ଆରମ୍ଭ ହୋଇଛି ନବରାତ୍ରି ପୂଜା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି କୋଲକାତା। ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ସହରର ସ୍ଥାନ ସ୍ଥାନରେ ସଜେଇ ହୋଇଛି ତୋରଣ। ସବୁଠାରୁ ସୁନ୍ଦର ଓ ଭିନ୍ନ କରିବାକୁ ଲାଗିପଡ଼ିଛନ୍ତି ଶିଳ୍ପୀମାନେ ଏବଂ ମଣ୍ଡପ ଗୁଡ଼ିକ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଏହାରି ଭିତରେ ଚର୍ଚ୍ଚାକୁ ଆସିଛି କୋଲକାତାର ଏକ ନିଆରା ପେଣ୍ଡାଲ, ଯାହା ଦର୍ଶକଙ୍କ ମନ ମୋହୁଛି। ପେଣ୍ଡାଲର ଚାରିପଟେ ରହିଛି ଖାଲି ଗୁପଚୁପ୍। ଏମିତିକି ମା ଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ଗୁପଚୁପ୍ ଭିତରେ ସ୍ଥାପନ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ପେଣ୍ଡାଲରେ ସ୍ୱତନ୍ତ୍ର ଭାବେ ସଜାଯାଇଛି କୋଲକାତାର ପ୍ରସିଦ୍ଧ ଫୁଚକା ବା ଗୁପଚୁପ୍। କୋଲକାତାର ବେହାଲରେ ଏହି ପେଣ୍ଡାଲ ସଜାଯାଇଛି। ବେହାଲର ନଟୁନ ଦଳ କ୍ଲବ ଦ୍ୱାରା ଏହି ପେଣ୍ଡାଲ ଆୟୋଜନ ହୋଇଛି। ଆଉ ଏହି ଥିମ୍କୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଏହି ପେଣ୍ଡାଲର ପ୍ରତିଟି କୋଣ ଗୁପଚୁପରେ ସଜାଯାଇଛି। ଆପଣ ଦେଖି ଭାବୁଥିବେ ଏଗୁଡ଼ିକ ଅନ୍ୟ କୌଣସିଥିରେ ତିଆରି ହୋଇଥିବ, କିନ୍ତୁ ଏଗୁଡ଼ିକ ପ୍ରକୃତ ଗୁପଚୁପ୍। ଏ ଭିଡିଓରେ ଆଉ ଏକ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଖାସ୍ କଥା ହେଉଛି, ମାଙ୍କୁ ଏକ ବଡ଼ ଗୁପଚୁପ୍ ଭିତରେ ସ୍ଥାପନ କରାଯାଇଛି। ତେବେ ଷ୍ଟ୍ରିଟ୍ ଫୁଡରେ ଗୁପଚୁପ୍ ଅନେକ ଲୋକପ୍ରିୟ, ତେଣୁ ଲୋକମାନେ ଏହି ପେଣ୍ଡାଲକୁ ଅନେକ ପ୍ରଶଂସା କରୁଛନ୍ତି। କୋଲକାତାର ଦୁର୍ଗା ପୂଜାରେ ପେଣ୍ଡାଲ ଗୁଡ଼ିକ ସେମାନଙ୍କର କଳା ଏବଂ ସଂସ୍କୃତି ପାଇଁ ବେଶ୍ ପ୍ରସିଦ୍ଧ। Bureau report, NNS Odia.